ଦୁଇ ଦଫା ଦାବି ପୂରଣ ନେଇକରି ଆଜକା ଓଡିଶା ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ଏବଂ କନେଷ୍ଟବଳ ଆଉ ହାବିଲଦାର ମାନେ ଧାରଣାରେ ବସିଛନ୍, ଅହୋରାତ୍ର ଧାରଣାରେ। ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଫାୟାର ଷ୍ଟେସନରେ। ସିଧାସଳଖ କଥା ହେମା ଯେ କାଣା ସେ ଦୁଇ ଦଫା ଦାବି ଆଉ କାଁ କରିକି ଇଏ କରୁଛନ୍, କାଣା କହିବେ ଆଜ୍ଞା?
ଆଜ୍ଞା, ଆମର ଦୁଇଟା ଦାବି ହେଉଛି, ଗୋଟେ ସଂଘ ପଞ୍ଜୀକୃତ ହେବା, ଆଉ ଗୋଟେ ହେଉଛି ପୋଲିସ ସହିତ ସମାନ ଦରମା ସମାନ ଭତ୍ତା ପାଇଁ। ଆମେ ଦୁଇଟା ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ସମାନ କାମକୁ ସମାନ ଦରମା ଏବଂ ଇଏ ତାଙ୍କର ସଂଘର ପଞ୍ଜୀକରଣ ପାଇଁ ଇଏ ଦାବି ରହିଥିବା ବେଳେ ସିଧାସଳଖ ଆଉ ଜଣଙ୍କ ସାଙ୍ଗରେ ଆଲୋଚନା କରିବି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର ସରକାର ପାଖରେ ଦୁଇଟି ଦାବି ଅଛି। ଗୋଟିଏ ଦାବି ହେଲା ଆମର ସଂଘଟା ସରକାରୀ ପଞ୍ଜୀକୃତ ହେବା ଦରକାର ଏବଂ ପୋଲିସ ସାଙ୍ଗେ ସମାନ କାମ ସମାନ ଦରମା ଦେଖି ଆମର ତାଙ୍କ ସାଙ୍ଗେ ପାଉଥିଲୁ ଆମେ ତାଙ୍କ ସାଙ୍ଗେ ସମାନ ଦରମା, କିନ୍ତୁ 2009 କିମ୍ବା 10 ପାଖରୁ ଆମେ ଆଉ ତାଙ୍କୁ ବିଚ୍ଛିନ୍ନ ହେଇଯାଇଛି। ସେଇଟା ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ସାଙ୍ଗେ ଆମର ସମାନ ଦରମା, ସମାନ କାମକୁ ସମାନ ଦରମା କରାଯାଉ।
ଫାୟାରମ୍ୟାନ୍ ମାନେ ଦୀର୍ଘ ଦିନ ହେଲା ଇ କିସମର ଦାବି କରି ଆସୁଥିଲା ବେଳକେ ପାଖାପାଖି 2 ମାସ ହେଲାନ ସେମାନେ କଲା ବ୍ୟାଚ୍ ପିନ୍ଧିକିରି ଇଏ ଧାରଣା ଦେଇଛନ୍। ଆଉ ଯେତେବେଳେ ସରକାର ନି ଶୁନି ଆଇଜ ନୁ ସେମାନେ ଅହୋରାତ୍ର ଧାରଣାରେ ବସିଛନ୍, କାର୍ଯ୍ୟବନ୍ଦ ଆନ୍ଦୋଳନ କରିକିରି। ଇ ଆନ୍ଦୋଳନ ମାନେ ଯଦି ସରକାର ନି ଶୁଣବା ଇ ଆନ୍ଦୋଳନ ଜାରି ରହିବା କହିକିରି ଧମକ ଦଉଛନ୍। କାଣା କହିବେ?
ନା, ସେଇଟା ଆମେ ସରକାରଙ୍କ ପାଖରେ ଜଣେଇଛୁ, ଲିଖିତ ଆକାରରେ ଜଣେଇଥିଲୁ ଆଉ କଳା ବ୍ୟାଚ୍ ପିନ୍ଧିକି ଜଣେଇଛୁ। ସେଇଟା ସେ ଦୁଇଟା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଦୁଇଟା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରିଛୁ। ସରକାର ଆମ ଦୁଇଟା ଦାବି ପୂରଣ କଲେ ଆମେ କାର୍ଯ୍ୟକୁ ଓହରିବୁ।
ଆଜ୍ଞା, ଆମର ଦୁଇଟା ଦାବି ପୂରଣ ପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ପ୍ରଥମ ଦାବିଟା ହେଉଛି ଆମର ଯେଉଁଟା ପୋଲିସ ସହିତ ଦରମା ଏବଂ ଭତ୍ତା ସମାନ, ଆଉ ଗୋଟେ ହେଉଛି ପଞ୍ଜୀକୃତ ହେଇନି ଆମର ସରକାରୀ ପଞ୍ଜୀକୃତ ପାଇଁ, ସଂଘ ପାଇଁ ଆମେ ପଞ୍ଜୀକୃତ ହେବା ଦରକାର। ସେଇଥିପାଇଁ ଆମ ଦୁଇଟା ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଆଗରୁ ଆମେ କଳା ବ୍ୟାଚ୍ 2 ମାସ ପୂର୍ବରୁ ଆମେ କଳା ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାରେ ଆମେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିଲୁ। ତାପରେ ସରକାର ପାଖରେ ଲିଖିତ ଆକାରରେ ବି ଜଣେଇଥିଲୁ, କିନ୍ତୁ ଆମର କାର୍ଯ୍ୟ ପୂରଣ ନ ହେବାରୁ ବାଧ୍ୟ ହେଇକି ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛୁ ସାର୍। ସେଇଥିପାଇଁ ସାର୍ ଆମେ ପ୍ରେସ୍ ମିଟିଂ କରିକି ଆମର ଭୁବନେଶ୍ୱରରେ ଆମେ ସରକାର ପାଖକୁ ଜଣେଇଛୁ ସେଟା ଆମ ଯେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। ଆମେ ପୂର୍ବରୁ ଆମେ ତାଙ୍କୁ ଜଣେଇଛୁ, ସରକାରକୁ ଜଣେଇଛୁ ଯେ ଆମେ ଏମିତି ଆମର ଦାବି ନ ପୂରଣ ହେବାରୁ ଆମେ ଷ୍ଟ୍ରାଇକ୍ରେ ଓହ୍ଲେଇବୁ ବୋଲି ଆମେ ଜଣେଇଛୁ ସରକାରକୁ।
ଆଉ ଆମର ଗୋଟେ ଦାବି ଥିଲା, ଆମେ ଆମର ପୋଲିସ ସହିତ ସମାନ ଦରମା ଆଉ ଆମର ସଂଘ ପଞ୍ଜୀକୃତ ହେବାର, ମାନେ ସରକାରୀ ରେଜିଷ୍ଟ୍ରେସନ୍। ଆଉ ସେଇଟା ଆମେ ଆଗରୁ ବି ଆମେ କଲା ବ୍ୟାଚ୍ ପିନ୍ଧି ଆମେ ଜଣେଇଥିଲୁ, କିନ୍ତୁ କଲା ବ୍ୟାଚ୍ ପିନ୍ଧି ଜଣେଇଥିଲୁ ଆଉ ଲିଖିତ ଆକାରରେ ବି ଦେଇଥିଲୁ, କିନ୍ତୁ ତାହା କାର୍ଯ୍ୟକାରୀ ହେଇନଥିଲା। ଯେହେତୁ କି ଆମେ ଆଜି କାର୍ଯ୍ୟ ବନ୍ଦ କରୁଅଛୁ। ଏଇଟା ଆମର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଜାରି ରହିବ। ଆଉ
ନିହାତି ଭାବରେ ସରକାର ଯଦି ଇ ଫାୟାରମ୍ୟାନ୍ ଆଉ ଇମାନେ ଯେନ୍ ଅଛନ୍ ଇମାନଙ୍କର ଯଦି ଦାବି ପୂରଣ ନି କରୁଛନ୍ ହେଲେ ଇମାନଙ୍କର ଇ ଧାରଣା ଅହୋରାତ୍ର ଜାରି ରହିବା ସେମାନେ କହୁଥିଲା ବେଳକେ, ଯଦି ସରକାର ଶୁଣବେ ଆଉ ଇମାନଙ୍କର କଥା ଅନୁସାରେ ଦାବି ପୂରଣ ହୁଏ ହେଲେ ସେମାନେ ଫେର୍ କାର୍ଯ୍ୟ କରବାର୍ ଲାଗି ତୟାର ଅଛନ୍। କୁଚିଣ୍ଡା ଫାୟାର ଷ୍ଟେସନରୁ ଦେବେନ୍ଦ୍ର ବେହେରା, OTV।